ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଚିଙ୍ଗୁଡ଼ିର ଗୋଟେ ରେସିପି। ମୁଁ ଇଏ ହେଉଛି ଅଧା କିଲୋ ଚିଙ୍ଗୁଡ଼ି। ଆକୁ ମୁଁ ଧୋଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ଅଧା ଘଣ୍ଟା ହେଲା ରଖିଦେଲିଣି। ତାପରେ ଚିଙ୍ଗୁଡ଼ିରେ ପକାଇବା ପାଇଁ ମୁଁ ଏଠି କିଛି ସିଝା ଆଳୁ କାଟିକି ନେଇଛି। ଆଉ ସେଥିରେ ପଡ଼ିବ ପଞ୍ଚ ଫୁଟଣ, ସୋରିଷ, ଜିରା, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମସଲା ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ, ଆଉ ସେ ଲାଷ୍ଟରେ ମୁଁ ପକାଇବି କସ୍ତୁରୀ ମେଥି। ଆଉ ଏଠି ରହିଛି ଟମାଟୋ, ଭୃସଙ୍ଗ ପତ୍ର, ପିଆଜ। ଆଉ ଏଇଟା ହେଉଛି ଏଭରେଷ୍ଟର ମିଟ୍ ମସଲା, ଏଇଟା ପକାଇବି। ଆଉ ଏଠି ରଖାହେଇଛି କାଞ୍ଜି ବନେଇବା ପାଇଁ, ମାମା ବନେଇବେ କାଞ୍ଜି। ତା ରେସିପି ମୁଁ ଆଉ ଗୋଟେ ଥର ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିଙ୍ଗୁଡ଼ି ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି। ପ୍ରଥମେ ମୁଁ ଗ୍ୟାସରେ କରେଇକୁ ବସେଇକି ସେଥିରେ ପକାଉଛି କିଛି ସୋରିଷ ତେଲ। ତେଲଟା ପୁରା ଗରମ ହେଲା ପରେ ଆମେ ସେଥିରେ ପକାଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇକି ପୁରା ଭଲ ଭାବରେ ଭାଜିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଏବେ ପୁରା ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଆମେ ପକାଇବା ଚିଙ୍ଗୁଡ଼ି। ସବୁଗୁଡ଼ାକୁ ଭଲସେ ଗୋଳେଇକି ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ କେମିତି ଭାଜି ହେଇଯାଇଛି ରୋଷ୍ଟ ହେଇକି। ଏଗୁଡ଼ାକୁ ଆମେ ବାହାର କରିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ଏବେ ଆମେ ପକାଇବା କିଛି ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ମୁଁ ଚିଙ୍ଗୁଡ଼ିରେ ଆଳୁ ପକାଏ। ମୋ ଫ୍ୟାମିଲିରେ ସମସ୍ତଙ୍କୁ ଚିଙ୍ଗୁଡ଼ିରେ ଆଳୁ ବହୁତ ପସନ୍ଦ, ସେଥିଲାଗି ମୁଁ ସବୁଦିନ ଚିଙ୍ଗୁଡ଼ିରେ ଆଳୁ ପକାଏ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଏବେ ଆମେ ପକାଇବା ସୋରିଷ, ପଞ୍ଚ ଫୁଟଣ ପକାଇବା। ସୋରିଷ, ଜିରା, ମେଥି, ପାନମହୁରି, ଭୃସଙ୍ଗ ପତ୍ର, ପିଆଜ, ତାପରେ ଭାଜିବା। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଯାଇଛି। ଆଉ ବେଶୀ ଭାଜିବାନି, ଏତିକି ଭାଜିବା। ଏବେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ମୁଁ ଏଠି ନେଇଛି 4 ଚାମଚ ଅଦା ରସୁଣ ପେଷ୍ଟ। ଆପଣମାନେ ଚାହିଁଲେ କିଛି ସୋରିଷ ବଟା ବି ଦେଇପାରିବେ। ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି। ଆମେ ଏବେ ସେଥିରେ ପକାଇବା ଟମାଟୋ। ଟମାଟୋ ପୁରା ଭାଜିବା ପାଇଁ ଆମେ କିଛି ଲୁଣ ପକାଇଦେବା। ସେଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି। ଏବେ ଚିଙ୍ଗୁଡ଼ି ଆଳୁକୁ ପକେଇକି ଭଲସେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇକି ମୁଁ ଆଗରୁ କରିକି ରଖିଛି ଗରମ ପାଣି, ସେଥିରେ ଦେଇଦେବା। ଆପଣ କେତିକି ଗ୍ରେଭି ଚାହିଁବେ ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ କଲର୍ଟି କେମିତି ଆସିଛି, ୟମି ଦେଖାଯାଉଛି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା କେମିତି ହେଇଛି। ଘୋଡ଼ଣୀ ଘୋଡ଼େଇ ଦେବା। ଚିଙ୍ଗୁଡ଼ି ଫୁଟିଗଲା। ଏବେ ଆମେ ସେଥିରେ କିଛି ଏଭରେଷ୍ଟର ମିଟ୍ ମସଲା ଗୁଣ୍ଡ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ବନିକି ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ନିଶ୍ଚୟ ଦବାଇ ଦେବେ। ରହୁଛି, ନମସ୍କାର।